ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, କଳାହାଣ୍ଡିରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। କଳାହାଣ୍ଡିର ଝିଅ ରୁକ୍ସନା ବାନୋ ଆଉ ଏ ଦୁନିଆରେ ନାହିଁ। କଳାହାଣ୍ଡି ଜିଲ୍ଲାରେ ରୁକ୍ସନା ବାନୋ ଜଣେ ସମ୍ବଲପୁରୀ ଆଲବମ୍ ଗାୟିକା ଏବଂ ସମାଜସେବୀ ଭାବରେ ବେଶ ପରିଚିତ ଥିଲେ। ତା ବାପାଙ୍କ କେସ୍ରେ ସେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଚର୍ଚ୍ଚିତ ଚେହେରା ଥିଲେ ଏବଂ ସମାଜସେବୀର ଆଖ୍ୟା ପାଲଟି ଯାଇଥିଲେ। ସେ ସୋସିଆଲ ମିଡ଼ିଆରେ ଅନେକ ରିଲ୍ସ କରି ମଧ୍ୟ ଚର୍ଚ୍ଚାରେ ରହିଲେ ଏବଂ ଏମିତି ଚର୍ଚ୍ଚିତ ହୋଇଥିଲେ ଯେ ତାଙ୍କୁ ଓଡ଼ିଆ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରିବାକୁ ସୁଯୋଗ ମିଳିଥିଲା। ସମ୍ବଲପୁରୀ ଗୀତ ଏବଂ ନୃତ୍ୟ କରିବାରେ ତାଙ୍କୁ ସୁଯୋଗ ମିଳିଥିଲା। ହେଲେ ସେ ଗୀତ ପାଇଁ କେତେ ଯେ ସଂଘର୍ଷ କରିଛନ୍ତି, ତାହା ତାଙ୍କର ଫ୍ୟାନ୍ ଏବଂ ପରିବାର ଲୋକଙ୍କୁ ଜଣାଅଛି। ଦର୍ଶକ ବନ୍ଧୁ, ରୁକ୍ସନା ଝିଅଟି କିଛି ଦିନ ତଳେ ସମ୍ବଲପୁରିଆ ଗୀତଟିଏ ଗାଇବା ପାଇଁ ବହୁତ ବିବାଦୀୟ ହୋଇଥିଲା ଏବଂ ଯିଏ ତାଙ୍କୁ ବିବାଦକୁ ଟାଣିଥିଲା, ସିଏ ହେଉଛନ୍ତି ମିଷ୍ଟର ରୁକୁ ସୁନା। ରୁକ୍ସନାଙ୍କ ମୃତ୍ୟୁ ଖବର ପାଇଁ ରୁକୁ ସୁନାଙ୍କୁ ସିଧାସଳଖ ଦାୟୀ କଲେ ପରିବାରର ମା ଏବଂ ଭଉଣୀ, ଯାହାକି ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ହଁ ଦର୍ଶକ ବନ୍ଧୁ, ରୁକୁ ସୁନା ପାଇଁ ଜୀବନ ଗଲା କଳାହାଣ୍ଡିର ଝିଅ ରୁକ୍ସନା ବାନୋଙ୍କର। ଭିଡ଼ିଓ ସୁଟିଂ ସାରି ଫେରୁଥିବା ବେଳେ ଖାଦ୍ୟରେ ସ୍ଲୋ ପଏଜନ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ କିଛି ଦିନ ତଳେ ରୁକୁସୁନା ଓ ରୁକ୍ସାନାଙ୍କ ମଧ୍ୟରେ କଥା କଟାକଟି ଏବଂ ଝଗଡ଼ା ହୋଇଥିଲା। ସମ୍ବଲପୁରୀ ଗୀତ ଗାଇବା ବା ସୁଟିଂ ବାବଦକୁ ନେଇ କଥା କଟାକଟି ସବୁବେଳେ ଲାଗି ରହୁଥିଲା ରୁକ୍ସାନା ଏବଂ ରୁକୁ ସୁନାଙ୍କ ମଧ୍ୟରେ। ତେବେ ତାହା ଯେ ତାଙ୍କର ଜୀବନ ନେଇଯିବ, ତାହା କେହି ଜାଣିନଥିଲେ। ଏନେଇ ଆଜି ପରିବାର ଲୋକ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କରି ସୂଚନା ଦେଇଛନ୍ତି।
ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ପ୍ରଥମେ ବରଗଡ଼ ସ୍ଥିତ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ତେବେ ରୁକ୍ସନାଙ୍କ ମା କଥା ଯଦି ସତ, ତାହେଲେ ପୋଲିସ କେତେ ଶୀଘ୍ର ଏ ଦିଗରେ ତଦନ୍ତ କରୁଛି ବା କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ, ରୁକ୍ସାନା ବାନୋଙ୍କ ଅମର ଆତ୍ମାର ସଦ୍ଗତି ହେଉ
ଏବଂ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଯଥାଶୀଘ୍ର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେଉ। Bureau report, flash Odia TV.
ମୋର ରୁକ୍ସାନା ବାନୁର ଯେତେ ବି ଫ୍ରେଣ୍ଡ ଅଛ ଆମର ଓଡ଼ିଶାନେ, ସମସ୍ତଙ୍କୁ ମୁଇଁ ମଦତ ମାଗୁଛେ। ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି। ଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକ୍ସାନାକେ ବଚାଇବାର ଆଖରି ଷ୍ଟେଜ ଆସିଗଲା। ମୋ ଛୁଆ ନେଇ ବଞ୍ଚେ। ମୋ ଛୁଆ ସବକର ଲାଗି ଲଢ଼ଲା ସମାଜସେବୀ ହିସାବରେ। ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନେଇ କରବ, ସମ୍ବଲପୁର ନେଇଯିବ ବୋଲି କରି। ଇ ସମ୍ବଲପୁର କେ ଆସି କରି ନେଇ ଇ ବରଗଡ଼ ଲୋକର ସାଙ୍ଗେ କାମ କରି କରି ମୋର ଝିଅ ଆଜି ଇ ପରିସ୍ଥିତି ନା ଆସିଛେ। ତାକେ ଜେହର ଦେଇ ଦେଇଛ, ମୋର ଝିଅକେ ଜେହର ଦେଇ ଦେଇଛ ନା ରୁକୁସନା ଇନର ଦାୟିତ୍ୱ ଆର୍ ନେଇ କେ ହେଲା ସାରୁ ସେ ଯେ ଇ କରିଛି, ଯେନ୍ ଇ ଆଲବମ୍ ବନେଇଛେ ନୂଆ ତାକେ ଦେଇଛନ୍ କିଛି ଗୋଟେ। ଇ ମାନେ ମୋର ଝିଅ ଯେ ମରିଯିବା, ମୁଇଁ ମାନଙ୍କର ନାକ ମୁଇଁ କେତେ ଦିନ ମୁଇଁ ଲୁକେଇ କରି ରଖିବି? ମୁଇଁ ମା, ସମସ୍ତେ ହେଲ୍ପ।